ହଉ ବନ୍ଦେ ସୁନ୍ଦର ମୁକୁନ୍ଦ ପଦାରବିନ୍ଦଂ ମନ୍ଦାକିନୀ ଗଳଦ ମନ୍ଦ ମରନ୍ଦ ଧାରଂ ଇନ୍ଦିନ୍ଦିରି ଭବଜ ମନ୍ଦ ପୁରନ୍ଦରାଦି ଏବେ ମନ୍ଦାରୁ ବୃନ୍ଦ ମୁରୁ ମନ୍ଦିର ମିନ୍ଦିରାୟା। ଅଚିନ୍ତ୍ୟ ଅନନ୍ତ ଅବ୍ୟକ୍ତ ଅନିର୍ବଚନୀୟ ଅଶରଣ ଶରଣ ସର୍ବ ଅକାରଣ କାରଣ ପଦ୍ମ ପଲାଶ ଲୋଚନ ଶାଶ୍ୱତ ଜଗତର ଲୀଳା ଅଭିଳାଷୀ ଅଦୃଷ୍ଟ ଦ୍ରଷ୍ଟା ଅବ୍ୟକ୍ତ ବ୍ୟକ୍ତା ଅଚେତନ ଚେତନ ଘଟନ ଘଟନ କୋଟି ଓଡ଼ିଆର ପ୍ରାଣ ଜଗତ ଜୀବନ ସଚ୍ଚିଦାନନ୍ଦ ବିଗ୍ରହ ନୀଳାଦ୍ରିମୟ ପୁରୁଷ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ଅକର୍ମ କର୍ମଦାୟକ ସଦାଶିବ ଶଙ୍କର ଭଗବାନ ପ୍ରଭୁ ବାଲୁଙ୍କେଶ୍ୱର ଈଶାନ୍ୟେଶ୍ୱରଙ୍କର ଅଭୟ ପଦାରବିନ୍ଦରେ ଏ ଅଧୀନାର ଅନନ୍ତ କୋଟି ଶତକୋଟି ଦଣ୍ଡ ପ୍ରଣାମ।
ହେଲା। ବେଶ। ହେଲା ହେଲା। ବାବା। ବେଶ। ହେଲା ହେଲା। ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ବୀର ଦରବାର ଭିତରେ ଉପସ୍ଥିତ ଥିବା ମୋର ସମସ୍ତ ସାହିତ୍ୟ ଅନୁରାଗୀ ସୁଧୀ ଦର୍ଶକ ସମାଜ, ପଣ୍ଡିତ ବର୍ଗେ, ନାମ ସଂକୀର୍ତ୍ତନ ପ୍ରେମୀ, ଚୈତନ୍ୟ ପ୍ରେମୀ, କଳା ସଂସ୍କୃତି ପ୍ରେମୀ ଭକ୍ତ ସମାଜ, ଡାକବାଦୀ ଯନ୍ତ୍ରକୁ ଶ୍ରବଣ କରି ଅଦୂରରେ କର୍ଣ୍ଣପାତ କରି ବସିଥିବା ଆର୍ଯ୍ୟବର୍ତ୍ତମର ପବିତ୍ର ଭାରତ ଭୂଖଣ୍ଡର ସତୀ ସୀମନ୍ତିନୀ ପୁରାଣ ତୋଷିନୀ ଜାଗୃତିମତୀ ମହିୟସୀ ଗୃହଲକ୍ଷ୍ମୀ ହରିରସ ପିପାସିନୀ ସନ୍ତାନ ସୁହାଗିନୀ ଭକ୍ତ ବତ୍ସଳା ଯେ କି ହେଉଛନ୍ତି ସେଇ ମୋର ମା ମାନ ଏବଂ ଆଗନ୍ତ ଭବିଷ୍ୟତକୁ ଲକ୍ଷ୍ୟ କରି ଗୁରୁକଳ୍ପ ସମଧିୟ ବସିଥିବା ମୋର କୋନାକୋନି ଛୋଟ ବଡ଼ କୋମଳମତି ଚପଳମତି ଭାଇ ଭଉଣୀମାନ।
ହେଲା। ହେଲା। ବେଶ। ହେଲା। ବେଶ। ବାବା। ହେ, ହେ। ବାବା। ବେଶ। ହେଲା। ହେଲା। ଭାଇ ଭଉଣୀ ମାନ।
ପବିତ୍ର ଦରବାର ଭିତରେ ପ୍ରଭୁଙ୍କର ସ୍ୱଦରବାର ଭିତରେ ଆରମ୍ଭ କରାଯାଇଛି ପବିତ୍ର ନାମ ଯଜ୍ଞ।
ହେଲା। ବାବା।
ତାରି ଉପଲକ୍ଷେ ପବିତ୍ର ସାଧୁସଙ୍ଗ, ପବିତ୍ର ସତସଙ୍ଗ।
ବେଶ। ହେଲା ହେଲା।
ଚୌଧୁରୀ ବାବୁ, ମନଶିକ୍ଷା ଗାଇବାକୁ ସମୟ ନାହିଁ, କାହିଁକି ନା ଦ୍ୱିତୀୟ ଥାକ କୀର୍ତ୍ତନ।
ଆଜ୍ଞା। ହେଲା।
କୀର୍ତ୍ତନ ପ୍ରଥମରୁ ଗାଇକି ଗଲେ। କଥାବସ୍ତୁ ବାପା ବିଷୟ କଣ ହଉଥିଲା? ସୂପଣଖା ରାମାୟଣ, ରାମ ଅଭିଷେକ ହେବେ। ହଁ, ଅଭିଷେକ ହେଲେ ରାମ ରାଜା ହେବେ। 14 ବର୍ଷ ପରେ ବନରୁ ଫେରିଛନ୍ତି। ମୋର ତ ଝରକା ବନ୍ଦ ହେଇଯାଇଥିଲା, ମୁଁ ଆଉ ଶୁଣିନି ବିଷୟଟା କଣ।
ସାର୍, ଶୁଭା ଯାଉନି।
ଶୁଭାଯାଉନି। ତେଣୁ ମୁଁ ଆପଣମାନଙ୍କୁ ପଚାରିଲି, ଆପଣମାନେ କେତେ ଦୂର ବୁଝିଛନ୍ତି, କେତେ ଦୂର ନ ବୁଝିଛନ୍ତି।
ହେଲା ହେଲା।
ଭାଇ କହିଲେ ସୂପଣଖା ରାମାୟଣ।
ବାସ୍।
ହଁ, ହଉ, ନୁହେଁ କି? ହଁ, ରାମ ରାଜା ହେବେ। ହଁ, ଆପଣମାନେ ମତେ ଯୋଉ ବାଟରେ ବାଟ ଦେଖେଇଦେବେ, ମୁଁ ସେଇ ବାଟେ ପଳେଇବି।
ହେଲା।
ଯୋଉଠୁ କଥା ଅଛି ସେଇଠୁ ଗାଇବି କି ନାଇଁ ମୋ ମନକୁ ଯାହା ଆସିବ ଗାଇବି କି ନାଇଁ ବାପା ମାନେ କହିଛନ୍ତି ଜଗନ୍ନାଥ ସଂସ୍କୃତିରୁ ଗାଇବି, ଯୋଉଥିରୁ କହିବେ ସେଇଥିରକୁ ଯିବା। ଇଏ କଣ ହେଲା କହିଲେ, କଥାଟା ବିଜେଡି ବିଜେପି ହେଇଗଲା। କଥାଟା ବିଜେଡି ବିଜେପି ହେଇଗଲା। ଦଳେ କହୁଛନ୍ତି ଜଗନ୍ନାଥ ସଂସ୍କୃତି, ଆଉ ଦଳେ କହୁଛନ୍ତି ଯୋଉଠି ଅଛି ସେଇଠି। ଆପଣମାନେ ଯେମିତି ଫାଇନାଲ କରିକି ମତେ ଗୋଟିଏ କଥା କହିଦିଅନ୍ତୁ, ମୁଁ ମାଡ଼ି ପଳେଇବି। ଦି ଜଣଙ୍କୁ ପାଇବ? ଆରେ
ନାକଚ ହେଇଯିବ ଭୋଟଟା।
ନା ନାଇଁ ମଉସା, ତମ ବାପା ବୋଉଙ୍କୁ ମାନିବାକୁ ପଡିବ, ତମକୁ ଠିକ ପାଠ ପଢେଇନ୍ତି।
ଆଉ ସେ ବିଜେଡି ପଟୁ ପଇସା ଖାଉନ୍ତି, ବିଜେପି ପଟୁ ପଇସା ଖାଉନ୍ତି।
ର ଆଜ୍ଞା।
ହେଲା। ହଉ ହଉ।
ତେଣୁ ମତେ ବସା ଘରେ ଯାଇ କହିଲେ, ବାପା କହିଲେ କଣ ନା, ଜଣେ ବାବୁ ଯାଇଥିଲେ, କହିଲେ ଆଜ୍ଞା ରାତି ତ ଆସିକି ଆମର 2 ଘଣ୍ଟିଆ 2 ଘଣ୍ଟିଆ ହେଇଥାନ୍ତା, ରାତି ତ ଆସିକି ଏତେ ହେଲାଣି, ଧାନ କଟା ଟାଇମ, ଆଉ ଲୋକ ବସିବେ କି?
ହେଲା। ହଁ ହଁ ବାସ୍। ହଁ ହଁ
ମୁଁ ବିଚାର କଲି, ଯଦି ଆମେ ଲୋକଙ୍କୁ ବସେଇ ଜାଣିଛେ, ତାହେଲେ ଲୋକ ବସିବେନି, କୁଆଡେ ଯିବେ?
ବାସ୍। ହେଲା। ହଁ ସାର୍, ବାସ୍।
ଖାଲି ଆମକୁ କହୁଛ ନା ସମସ୍ତଙ୍କୁ କହୁଛ ମ? ଆମେ
ବାବା।
ଯଦି ଲୋକଙ୍କୁ 12ଟା 1 ରାତି ଯାଏ ବସେଇ ପାରିଲା ଭଳିଆ ଆପଣମାନଙ୍କୁ ଭୋକ ହଉଛି, ସମସ୍ତେ ବସିଛନ୍ତି କାହିଁକି?
ହେଲା। ବାସ୍। କାହିଁକି?
ନା ଆମେ କଣ ଖାଇବାକୁ ଦେଲେ ଆପଣମାନେ ତାକୁ ଖାଇବେ।
ବାସ୍। ବାସ୍।
ଆଉ ଯାହାକୁ ଅରୁଚି ହଉଛି, ଯାହାକୁ ଯୋଉଟା ଖାଇବାକୁ ଇଚ୍ଛା ହଉନି, ତାକୁ ଖୋବିକିରି ଖାଇବାକୁ ଦେଲେ ସେ ଖାଇବ?
ବାବା। ନାଇଁ ମ।
ଯାଚି ପେଲିକି ଖାଇବାକୁ ଦେଲେ ସେ ଖାଇବ?
ହଁ, ଚାଲ।
କାହିଁକି ଚାଲ ର, ମୁଁ ଆଗେ ଦି ପଦ ବାପା ମାନଙ୍କ ସହିତ କଥାବାର୍ତ୍ତା ହେଇକି କୀର୍ତ୍ତନ ହବ। ରାତି ତ ପଡିଛି, ରାତି କୁଆଡେ ପଳଉଛି ନା ଆମେ କୁଆଡେ ପଳଉଛେ?
ନାଇଁ ମ।
ସେମିତି କୀର୍ତ୍ତନ ହଉ ହଉ ଯେତେ ବାଟ ଯାଉଛି ଯାଉ। ହଉ।
ହେଲା।
ନ ଉଠି ଲୋକ ତ ବସିଛନ୍ତି, ଆଉ ଉଠିବେ କୁଆଡେ? ତେଣୁ ପ୍ରଭୁ ଦରବାର ଭିତରେ ବାପାଙ୍କର ନିର୍ଦ୍ଦେଶ ଆସିଲା ଜଗନ୍ନାଥ ସଂସ୍କୃତିରୁ ଗାଇବା ଯେ ସବୁ ଆଡକୁ ଯେମିତି ପାଉଥବ, ନୁହେଁ କି?
ହେଲା। ହେଲା।
ରାମାୟଣକୁ ପାଉଥବ, ମହାଭାରତକୁ ପାଉଥବ, ଶରୀର ତତ୍ତ୍ୱକୁ ପାଉଥବ, ପାଠକୁ ପାଉଥବ, ସବୁ ଆଡକୁ କଥାଟା ଯେମିତି ପାଉଥବ ସେଇ ଆଡକୁ ଯିବା।
ବେଶ। ବାବା। ବେଶ। ହେଲା। ବାବା।
ଆଉ ରାମ ଆଇଲା, ସୁପର୍ଣ୍ଣଖା ପାଦ ଦେଖିଲା, ଏଥିରେ ପାଠ ଅଛି ବାପା? ଆମେ ଯାହାହେଲେ ଟିକେ ଦି ଗାୟିକା କୁହାବାଲା ନହେଲେ ଆପଣମାନେ କାହିଁକି ବସିଛନ୍ତି? ଭଲ ଲାଗିବ କଣ?
ନା ନା ନା।
ସେ ବଡ ଭଉଣୀ ହୁଏତ ମତେ କିଛି ନ କହିବେ, ମୁଁ ପରା ସାନଟା ଯାହା କହିଲେ ଚଳିବ।
ହଁ, ତମେ
ମୁଁ ସାନ କହିଦେବି।
ନା,
ସେ ବଡ କଣ କହିଲେ କଥାଟା ଠିକ ହେବ?
ନା, ତାଙ୍କର ଚରୁନି।
ଚରୁନି। ହଉ, ଜଗନ୍ନାଥ ସଂସ୍କୃତି ଆଡକୁ ଯିବା। ବେଶୀ ଆପଣମାନଙ୍କର ବହୁମୂଲ୍ୟ ମୁଁ ସମୟ ନଷ୍ଟ କରିବି ନାହିଁ।
ବାବା।
ଯୋଉ କଥା କହିବା, ଯୋଉ କଥା ଆପଣମାନେ ବସିଛନ୍ତି ଶୀତ ଭିଜା ରାତି ଭିତରେ, କାହିଁକି ନା ବାପା ଆପଣମାନଙ୍କର ବହୁମୂଲ୍ୟ ସମୟକୁ ବାହାର କରି କିଏ ଚାକିରି କରୁ, ଚାକିରିରୁ ଆସୁ, କିଏ ବିଲରେ ଖଟୁ, ଆମେ ଏଠି ଖଟିକି ଶୀତରେ ଟୋପି ମଡେଇକିରି ମା ମାନେ ମୋର ଘୋଡି ଘାଡି ହେଇକି ବସିଛନ୍ତି କାହିଁକି?
ବାବା। ହେଲା। କଣ ପାଇଁ?
କୀର୍ତ୍ତନ ହଉ ବା ପାଲା ହଉ, ଯେକୌଣସି କାର୍ଯ୍ୟକ୍ରମ ଆମେ ଦେଖୁଥାଏ, ଗଣଶିକ୍ଷକ, ଗଣ ଶିକ୍ଷୟିତ୍ରୀ ହିସାବରେ ବାପା ଆମେ ମାନେ ମଞ୍ଚରେ ଛିଡା ହେଇଥାଏ।
ଆଚ୍ଛା। ହେଲା।
କଣ?
କଣ?
ନା ତିନିଟା ଜିନିଷ।
ହେଲା।
EIC।
ବାସ୍।
ଆଇସି ବୋଲି ଆମେ କହିପାରିବା।
କଣ ସାର୍?
ଆଇସି ଯୋଗେ ଆପଣମାନେ ଏଇଠି ବସିଛନ୍ତି। ଚୌଧୁରୀ ବାବୁ, ଆଇସି ଅର୍ଥ କଣ?
ଆଇସି ଅର୍ଥ ବରଫ, ବରଫ।
ବରଫ।
ଆଉ କଣ?
ନାଇଁ, ତମର ବୁଦ୍ଧି ଅଛି, ପାଠ ପଢିଛ, ଇଂଲିଶ ଜାଣିଛ ତମେ ଫୁଲ।
କଣ ଡେଲି କନଭେଣ୍ଟ ପିଲାଙ୍କୁ ଅଟୋରେ ନେଇକି ଯାଉଛି, ମୁଁ ଜାଣିନି ଇଂଲିଶ କଣ? What nonsense ଗେଟା ଏଇଟା।
ଗେଟାଇଟା।
ଆଉ?
ଭାକ୍, ଗେଟାଇଟା ନା ପାଳଇଟା? ଆଇସି ଅର୍ଥ ପାଠ ଭିତରେ ବାପା ବିଜ୍ଞାନ ସମ୍ମତ ଦଉଥିବ, ପୁରାଣ ସମ୍ମତ ଦଉଥିବ, ଜନମତ ସମ୍ମତ ଆସୁଥିବ।
ହେଲା। ହେଲା।
ତିନିଟା ଜିନିଷକୁ ମେଳେଇଲେ ଆମେ ସଂକୀର୍ତ୍ତନ ଗାଇବା।
ବାବା।
ସ୍ଥାନ, କାଳ, ପାତ୍ରକୁ ନେଇକି ବାପା ଆମେ ସଂକୀର୍ତ୍ତନ କରୁଥାଏ।
ହେଲା।
ଆଇସି ମୁଁ କହିଛି।
ବେଶ।
I for ଇନଫର୍ମେସନ, E for education, EIC, C for communication.
ହେଲା। ହେଇ। ହେଲା। ବାବା।
କଣ?
କଣ?
ନା ଏ ତିନିଟା ଜିନିଷକୁ ଆମେ ମାନେ ଏକତ୍ରିତ କଲେ କୀର୍ତ୍ତନ ଗାଇବା କି ଆପଣମାନଙ୍କର ବସିବାର ବହୁମୂଲ୍ୟ ସମୟର ମୂଲ୍ୟ ରହିବ।
ବାବା।
ଆଇରେ ଇନଫର୍ମେସନ ଅର୍ଥ ସୂଚନା।
ହଁ ହଁ କଣ? ବାସ୍।
ଆମେ ମାନେ କଣ ସୂଚନା ଦେଲେ, କଣ ସୂଚେଇଲେ ଆପଣମାନେ ତାକୁ କାମରେ ଲଗେଇବେ।
ହେଲା।
ଇରେ ଏଜୁକେସନ ଅର୍ଥ ଶିକ୍ଷା।
ହେଲା। ବାବା।
ଏଠି ବସିଲେ ଆମେ ମାନେ ଶିଖିବା।
ବାବା। କଣ ଶିଖିବା?
ଖାଲି ଯେ ରାମ ଜନ୍ମ ହେଲେ, ରାବଣକୁ ମାରିଦେଲେ, ୟାକୁ ଶିଖିବା, ଆକୁ ଆମେ ବାପା ଗାଉଥିଲା, ଅଜା ଗାଉଥିଲା, ଜେଜେ ଗାଉଥିଲା, ଆମେ ଗାଉଛୁ।
ବେଶ।
ନୂଆ କଣ ଅଛି?
ହେଲା।
ପାଠ କଣ ଚାହୁଁଛି? ପାଠଟାକୁ ଟିକେ ତର୍ଜମା କଲେ ଆପଣମାନଙ୍କର ବହୁମୂଲ୍ୟ ସମୟର ବାପା ମୂଲ୍ୟ ରହିବ।
ମୂଲ୍ୟ ରହିବ, ମୂଲ୍ୟ ରହିବ।
ଆଇରେ ଇନଫର୍ମେସନ ଅର୍ଥ ସୂଚନା। ଆପଣମାନଙ୍କୁ ଆମେ କଣ ଦେଲେ ତାକୁ କାମରେ ଲଗେଇବେ।
ହଁ, ହଁ।
ଶିକ୍ଷା ଆପଣମାନେ ଶିଖିବେ। IEC, ସିର କମ୍ୟୁନିକେସନ ଅର୍ଥ ଯୋଗାଯୋଗ।
ବାବା।
ଆପଣମାନେ ବସିଛନ୍ତି, ଆମେମାନେ ଗାଉଛେ, ଆପଣମାନଙ୍କ ଭିତରେ ଆମମାନଙ୍କ ଭିତରେ ଗୋଟେ ଯୋଗସୂତ୍ର, ଯୋଗାଯୋଗ ସୂତ୍ରଟି ରହିବ।
ହଁ ହଁ
ମୁଁ କଣ 4 ଘଣ୍ଟା ଷ୍ଟେଜ ଦିଆହବ।
ବାସ୍।
ଗାୟକ ଅଛନ୍ତି, ଦଳୁଟିଏ ଗାୟିକା ଅଛନ୍ତି, ତାଙ୍କର ସେ 3 ଘଣ୍ଟା ଗାଇଦେବେ, ଟର୍କିସ ଖଣ୍ଡେ କାନ୍ଧରେ ଦୋସଡ଼ା ପକେଇଦେଲେ ଶଗଡ଼ କିଆ ବାଡ଼ରେ ପଡୁ।
ହେଲା। ବାସ୍।
ଭଡା ମୂଲ କିଏ ଛାଡୁଛି?
ନାଇଁ ମ।
ଲୋକ କଣ ବୁଝିଲେ?
ବେଶ।
ଆପଣଙ୍କୁ ମୁଁ ଅନେଇବି, ଆପଣମାନେ ମତେ ଅନେଇବେ।
ହେଲା। ବାସ୍।
ମୁଁ ଆପଣଙ୍କୁ କହିବି, ମୋ କଥାରେ ଆପଣମାନେ ମୁଣ୍ଡ ହଲେଇବେ।
ହଁ। ସାର୍, ଘରକୁ ଯାଉନା ହରି ଜୋନକୁ ଛାଡ଼ିକି।
ରହ। ଆରେ ଜୋନ କାରେ ଯାହାର ପାଟି ଅଛି ତା ପାଇଁ ଜୋନ କଣ ଦରକାର?
ହଁ ହଁ।
ଆପଣମାନଙ୍କୁ ଆପଣମାନେ ହୁଁ ହା ମାରିଲେ ମୋ କଥାଟା ଆହୁରି ଦି ପଦ କି ଚାରି ପଦ ବଢିଯିବ।
ବେଶ।
ଆଉ ମୁଁ ମୋ ବାଟରେ ଗାଇ ଦେଇକି ଯିବି, ଆପଣମାନେ ବସିବେ ଠୁଙ୍ଗା ମାଙ୍କଡଙ୍କ ଭଳି। ସେ କୀର୍ତ୍ତନ କଣ ବାପା ବାଗ?
ନା ନା।
ଛାଡ଼ିଦିଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆଡ଼କୁ ଯିବା। ଜଗନ୍ନାଥ ସଂସ୍କୃତି ଥିବ, ରାମାୟଣ ଥିବ, ପାଠ ଥିବ, ଶାସ୍ତ୍ର ସମ୍ମତ ଦଉଥିବ, ବିଜ୍ଞାନ ସମ୍ମତ ଦଉଥିବ, ଶରୀର ତତ୍ତ୍ୱ ତା ଭିତରେ ଥିବ।
ହେଲା। ହେଲା। ବେଶ।
ବ୍ରହ୍ମାଣ୍ଡ ମିଛ।
ହେଲା।
କଣ ସତ ବାପା?
କଣ?
ଇଏ ଶରୀରଟା ସତ।
ବାସ୍।
ଏ ଶରୀର ହଉଛି ବାପା ସତ। ମୁଁ ଏ ଶରୀରକୁ ଧରି ବ୍ରହ୍ମଗିରିରୁ ଆପଣଙ୍କ ଜାଗାକୁ କୀର୍ତ୍ତନ କରିବାକୁ ଆସିଲି।
ହେଲା।
କିଛି ମିଛ ହେଇପାରେ, କିନ୍ତୁ ଏ ଶରୀରଟା ମୋର ସତ।
ହେଲା।
କୀର୍ତ୍ତନ ଗାଇବା ଯଦି ତା ଭିତରେ ଶରୀର ତତ୍ତ୍ୱର ଟିକେ ଉଦାହରଣ ନ ରହିବ, ମାଳିକା ବିଷୟରେ ଦ୍ୱିପଦ ଆମେ ନ କହିବା, ତାହେଲେ କାହିଁକି ଆମେ 4 ଘଣ୍ଟା ଆପଣମାନଙ୍କ ଠାରୁ ପଇସା ନେଇକି ସେ ପଇସା ଧାର୍ଯ୍ୟ ହବନି।
ହେଲା। ହେଲା। ବାସ୍।
ଜଗତର ନାଥ ଜଗନ୍ନାଥଙ୍କର ଦୁଇ ପଦ କଥା, ବିଷୟବସ୍ତୁ କଥାବସ୍ତୁ ଉପରକୁ ଚାଲିଯିବା।
ହେଲା।
ଆଉ ଏଣେ ତେଣେ କଥାରେ ସମୟ ନେବିନି।
ନାଇଁ, ନାଇଁ।
କ୍ଷୁଦ୍ର କଳାକାର ମନର ଉତ୍ସାହ ଭରିଦେବା ପାଇଁ ସାନ ଭଉଣୀଟି ମୋର ଭାରତୀୟ ମୁଦ୍ରା ସହିତ କୃତ୍ରିମ ପୁଷ୍ପ ସୁଶୋଭିତ ପୁଷ୍ପହାର ପ୍ରଦାନ କରିଛି।
ବାସ୍। ହେଲା।
ଜଗନ୍ନାଥ ତାର ମଙ୍ଗଳ କରି ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ସମସ୍ତ ଅର୍ଥଦାତା କ୍ରମଦାତା ବାବୁମାନଙ୍କର ମଙ୍ଗଳ କରି ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଶୀତ ଭିଜା ରାତି ଭିତରେ ଘୋଡ଼ି ଘାଡ଼ି ହେଇ ବସିଥିବା ମୋ ବାପାମାନଙ୍କର ମଙ୍ଗଳ କରି ମା ମାନଙ୍କର ମଙ୍ଗଳ କରିବା ସହିତ ଏ ଅନୁଷ୍ଠାନକୁ ସଦାଜୀବୀ ଦୀର୍ଘଜୀବୀ କରନ୍ତୁ।
ହେଲା। ବାବା।
ସର୍ବେ ବୋଲ ଆନନ୍ଦେ କବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଏଇଟା ଭାରି ଭିଡ଼ ହେଲା।
ହଁ।
ନୁହଁ କି?
ହଁ, ଶୀତ ଦିନ କଥା, ହାତ ଜାକି ହେଇକିରି ଗୋଟେ ପ୍ରକାର ଉଷୁମରେ ଅଛି, ତମେ ଉଷୁମ
ହାତ ଏମିତି ବସିଛେ ଆମେ ନା, ହାତଟା ଫିଟେଇଲେ ଯୋଉ ଉଷୁମରେ ବସିଛେ ସେ ଉଷୁମ ଆଉ ରହିବ ବାପା?
ସେ ଉଷୁମ ରହିବ ଆଉ?
କିଏ ଏତେ ହାତ ଟେକିକି ବୋଲ ଆନନ୍ଦ କବାର ହରିବୋଲ ଏତେ ପାଲା?
କିଏ ଗାଇକିରି ପଇସା ନେବେ, ଆମେ ହରିବୋଲ ଦବୁ।
ଚୌଧୁରୀ ବାବୁ, ବାପା ମାନେ ଭାବିଲେ କାଳେ ଝିଅ ଆମେ ହରିବୋଲ ଦେଇଦେଲେ ତାଙ୍କ ଆଡ଼ିକି ହରିବୋଲ ନେଇକି ପଳେଇବ, ଆମ ଆଡୁ ସର୍ଟ ହେଇଯିବ କି?
ହେଲା। ଓ।
ସେଇଥିପାଇଁ କିଛିଟା ବାପା ମାନେ ଦେଲେ, କିଛିଟା ବାପା ମାନଙ୍କର ହାତ ଉଠିଲା, ଉଠିଲାନି।
ଆଚ୍ଛା, ଆଚ୍ଛା।
କହିଲେ ଏ ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ଯେତେ ଦୂର ଯାଏ, ଆହା ଗୋହତ୍ୟା ଯେ ବ୍ରହ୍ମହତ୍ୟା ଛାଡିଣ ପଳାଏ।
ଯା ବୋଲେ ଯା। ଛାଡ଼ିଣ ପଳାଏ।
ହବ ହବ, ଆସିବ। ପିଲା ନ କାନ୍ଦିଲେ ମା ତ କ୍ଷୀର ଦଉନି।
ପ୍ରାଣ ନ କାନ୍ଦିଲେ କୋଉଠି ବି କୃପା ହବ?
ଆଉ ମୁଁ ନ କହିଲେ ଆପଣ ମାନେ ଦେବେ କୋଉଠି?
ହେଲା।
ହରିବୋଲ ଦେଲେ ବାପା ଲାଭଟା ମୋର କିଛି ହବନି କି ନଦେଲେ ମୋର କ୍ଷତିଟା କିଛି ହବନି।
ବାସ୍। ହେଲା।
କ୍ଷତି କାହାର ହବ କହିଲେ?
କ୍ଷତି କାହାର?
କ୍ଷତିଟା ଆପଣ ମାନଙ୍କର ହବ। ତେଣୁ ବେଳ ଥାଉ ସାଧୁ ସାବଧାନ।
ବାବା।
କଣ କ୍ଷତିଟା ହବ?
କଣ?
ନା, ଯିଏ ହରିବୋଲ ଦେଲେ, ଶାସ୍ତ୍ର କହିଛି, ପୁରାଣ କହିଛି, ଯୋଉ ବାପା ମାନେ ମା ମାନେ ମୋର ହରିବୋଲ ହୁଳହୁଳି କହିଦେଲେ, ତାଙ୍କ ପାଖରେ ଯେତିକି ପାପ ଅଛି ନା, ସେ ପାପ ଛାଡିକି ତାଙ୍କୁ ଗଲା।
ବେଶ। ବେଶ। ହେଲା।
ଯିଏ ଥରୁଟିଏ ହରିବୋଲ କହିବ ତାଠୁ ପାପ ଯିବ।
ବେଶ।
ଯଦି ପାପ ଯିବ, ସିଏ ପୁଣି ବାପା କୋଉଠି ଗୋଟେ ରହିବ।
କୋଉଠି ଗୋଟେ ରହିବ।
ଯିଏ ନ ଦେଇକି ଜାକି ଜୁକି ହେଇକି ବସିଲେ ପାପ ସବୁ ସେଇଠି ରହିବ।
ଯିଏ ଉଷୁମ ନ ଛଡେଇଲେ ତାଙ୍କରି ପାଖକୁ ଯିବ ଆଉ କଣ?
ଯିଏ ହରିବୋଲ ଦେଲେ ତାଙ୍କଠୁ ପାପ ସବୁ ଯିବ।
ହେଲା।
ମା ମାନେ ମନ ଦେଇକି ଶୁଣ, ହୁଳହୁଳି ଦେଲେ ପାପ ଯିବ।
ବାସ୍।
ଆଉ ଯିଏ ନ ଦେଇକି ବସିଲେ ସେ ସବୁତକ ପାପ ନେଇକି ଘରକୁ ଯିବ।
ହଁ, ମାଉସୀ ବ୍ୟାଗ ପତ୍ର ଆଣିଚଟି।
ତେଣୁ ଭାବି ଚିନ୍ତିକି ହରିବୋଲ ଦେବେ କି ହୁଳହୁଳି ନ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର।
ହଉ, ହଉ।
କହିଲେ ବାଜିବ ମୃଦଙ୍ଗ, ବାଜିବ ଝଞ୍ଜାଳି, ବୀର ଦରବାର ଗୋଟି ପଡ଼ିବ ଉଛୁଳି।
ହଉଲେ।
ହରିବୋଲ ସହିତ ଥିବ କରତାଳି, ଅନୁଷ୍ଠାନ ଦିନରୁ ଦିନ ଯାଉ ବଳି ସର୍ବେ
ହରି ହରି ବୋଲ।
ଆଉ ପାପ ନା ତା 14 ପୁରୁଷ ରହିବ।
ପାପ ଯାଇ ବୈଦେଶର ଘାଟ।